ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ଭଦ୍ରକ ଆରସା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଲକ୍ଷ୍ମୀଧର ମଲ୍ଲିକଙ୍କୁ ସସ୍ପେଣ୍ଡ କରିଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ସ୍କୁଲ ପାଇଁ ଫର୍ଣ୍ଣିଚର, ଫ୍ୟାନ୍, ଟାଇଲ୍ସ ଇତ୍ୟାଦି କିଣା ହୋଇଥିବା ଦର୍ଶାଇ ପୁଳା ପୁଳା ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ନିଜ ପକେଟକୁ ନେଇଥିବା ଅଭିଯୋଗ ହୋଇଥିଲା। ତଥ୍ୟ ପ୍ରମାଣ ସହ ଯୋଜନାର ନାଁ ହରିଲୁଟ୍ରେ ଖବର ପ୍ରସାରିତ ପରେ ଭଦ୍ରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 5 ଜଣିଆ ଟିମ୍ ଆରସା ହାଇସ୍କୁଲରେ ପହଞ୍ଚି କରିଥିଲେ ତଦନ୍ତ। କାଗଜପତ୍ର ଯାଞ୍ଚ କରିବା ପରେ ଅନିୟମିତତା ହୋଇଥିବା ପ୍ରମାଣ ପାଇଥିଲା ତଦନ୍ତକାରୀ ଟିମ୍। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ରିପୋର୍ଟ ଆଧାରରେ ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ତତ୍କାଳୀନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକଙ୍କୁ ନିଲମ୍ବିତ କରିଛନ୍ତି। ଘୋଟାଲାର ତଦନ୍ତ ଜାରି ରହିଥିବାରୁ ତାଙ୍କ ବିରୋଧରେ ଅଧିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ ବୋଲି ସଂକେତ ମିଳିଛି।
ଆରସା ହାଇସ୍କୁଲର ଯେଉଁ ଅସୁବିଧା ଥିଲା, ସେଗୁଡ଼ାକ ଆମର ଗୋଟେ ପ୍ରାଇମା ଫେସି ଇନକ୍ୱାରି ହେଲା। ତା ଭିତରେ ଜଣାପଡ଼ିଲା ଯେ କିଛି ଡୁପ୍ଲିକେଟ୍ ଭାଉଚର୍ ରହିଛି, ଯାହାକୁ ଧରିକିରି ଆମେ ଡିପାର୍ଟମେଣ୍ଟକୁ ଲେଖିଥିଲୁ। ଗତକାଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ହେଡ଼ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି।
ଆମେ ତ ଦୁର୍ନୀତି ପାଇଁ ଦେଇଥିଲୁ। ବର୍ତ୍ତମାନ ଆମେ କାଲି ଜାଣିଲୁ ଯେ ସସ୍ପେଣ୍ଡ କରାଯାଇଛି ଲକ୍ଷ୍ମୀଧର ମଲ୍ଲିକଙ୍କୁ। କିନ୍ତୁ ଏଥିପାଇଁ ଆମେ ପ୍ରଥମେ ଆମର ଯେଉଁ ଓଟିଭି ମାଧ୍ୟମରେ ଯେଉଁ କଥା ଗୁଡ଼ିକୁ ଉଠେଇଥିଲୁ, ସିଏ ଆମ ପାଇଁ ବହୁତ ସମୟ ଦେଇ ସେ କଥାକୁ ଉଠେଇଥିଲେ, ତେଣୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏ ସହିତ ରାଜ୍ୟ ସରକାରଙ୍କୁ ବି ଦେଉଛୁ ଯେ ସିଏ ଆମର ଏଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଥିପାଇଁ ତଦନ୍ତ ତାଙ୍କର ଭାଉଚର ଦେଖିଥିଲେ, ଦେଖିଲା ପରେ ସେ ତାଙ୍କର ଉଦ୍ବୋଧ କରିଥିଲେ ଯେ ପ୍ରକୃତରେ ଏଠି ଗୋଟେ ଅନିୟମିତତା ହୋଇଛି ବୋଲି।
କେବଳ ଲକ୍ଷ୍ମୀଧର ମଲ୍ଲିକ ନୁହନ୍ତି, ଆରସା ହାଇସ୍କୁଲରେ ଏବେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୁଣ୍ଡରେ ମଧ୍ୟ ଖଣ୍ଡା ଝୁଲୁଛି। ବିଭିନ୍ନ ସମୟରେ ସେଲ୍ଫ ଚେକ୍ରେ ଯେଉଁ ଟଙ୍କା ଉଠାଣ ହୋଇଥିଲା, ସେହି ଚେକ୍ରେ ତାଙ୍କର ଦସ୍ତଖତ ଥିଲା। ତେଣୁ ଇନଚାର୍ଜ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ମଧ୍ୟ ଆଗକୁ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଧନ୍ୟବାଦ ଦେବି ଓଟିଭିକୁ, ସେ ଦିଗରେ ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଯେଉଁ ଶିକ୍ଷାସ୍ଥଳୀ, ପବିତ୍ର ଅନୁଷ୍ଠାନ, ଯେଉଁଠିକି ସାଧୁ ସଚ୍ଚୋଟ ପିଲା ସୃଷ୍ଟି କରାଯାଏ, ସେ ଜାଗାରେ ଶିକ୍ଷକ ପ୍ରଥମେ ନିଜେ ସାଧୁ ସଚ୍ଚୋଟ ନହେଲେ ଗୋଟେ ପିଲାକୁ ସଚ୍ଚୋଟ ବା ସାଧୁ କରିହେବନି, ଭଲ ପିଲା ସୃଷ୍ଟି କରିପାରିବନି। କିନ୍ତୁ ସେ ଦିଗରେ ଯାହା ଦେଖାହେଲା ଯେ ଶିକ୍ଷକ ନିଜେ ଦୁର୍ନୀତି କରି ଗୋଟେ ଶିକ୍ଷାଳୟର ଧନକୁ ଆତ୍ମସାତ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଏହା ଗୋଟେ ବିରାଟ ପାପ ଏବଂ ସମାଜକୁ ଗୋଟେ ବହୁତ ଖରାପ ବାର୍ତ୍ତା ଦେଉଛି।
ଦୁର୍ନୀତିରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଆରସା ଗ୍ରାମବାସୀ ଓଟିଭିକୁ ଧନ୍ୟବାଦ ଜଣାଇଛନ୍ତି। ଦୁର୍ନୀତି କରି ଶିକ୍ଷାର ମନ୍ଦିରକୁ କଳଙ୍କିତ କରୁଥିବା ଶିକ୍ଷକଙ୍କ ପାଇଁ ଏହା ଏକ ଶିକ୍ଷା ବୋଲି ମତ ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଆମର ଯେଉଁ ଯୋଜନା ନା ହରିଲୁଟ୍ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପ୍ରଶାସନ ଜାଗି ଉଠିଲା, କାହିଁକିନା ଆମେ ହେଉଛି ଦେଢ଼ ମାସରୁ 2 ମାସ ଭିତରେ ହେଉଛି ଆଜି ପର୍ଯ୍ୟନ୍ତ ଯେଉଁ ଏଲିଗେସନ୍ ପରେ ସବୁ ଜାଗାରେ ଆମେ ଯେଉଁ ଆପ୍ଲିକେସନ୍ ଦେଇଥିଲୁ, ତାହାର କିଛି ସୁଫଳ ମିଳିନଥିଲା। ଯେହେତୁ ଆମର ଯୋଜନାର ନା ହରିଲୁଟ୍ ମାଧ୍ୟମରେ ପୁଙ୍ଖାନୁପୁଙ୍ଖ ମାନେ ଭାଉଚର ସହିତ ବିଲକୁଲ ଚିରାଚରିତ ଭାବରେ ଯେଉଁ ଉପସ୍ଥାପନ ସରକାରଙ୍କୁ ମାନେ ଉପଲବ୍ଧ କଲା ଯେ ନିଶ୍ଚିତ ଭାବରେ ହେଉଛି ଇଏ ହେଉଛି ମହାଘୋଟାଲା ହୋଇଛି, ଯାହାଫଳରେ ଆଜି ହେଉଛି ଆମର ମାନେ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ ସାର୍ଙ୍କୁ ପ୍ରଶାସନ ହେଉଛି ନିଲମ୍ବିତ କରିଛି।
ଆଜି ଆମେ ଗାଁ ସାରା ବହୁତ ଖୁସି ଯେ ସେ ଲକ୍ଷ୍ମୀଧର ମଲ୍ଲିକ ସସ୍ପେଣ୍ଡ ହେଇଥିବା ଖବର ପାଇ ଗାଁ ସାରା ପୁରା ଉତ୍ସାହ। କିନ୍ତୁ ଆମର ସେ ସ୍କୁଲର ପଇସାଟା କିନ୍ତୁ ଫେରି ଆସିବ ଆମ ସ୍କୁଲକୁ। ତାର ଯେଉଁ ହଡ଼ପ କରିଛି ଯେଉଁ ଟଙ୍କା, ସେଇ ଟଙ୍କାଟା କେବେ ଆମ ସ୍କୁଲକୁ ଫେରିବ। ଆଉ ତା ସାଙ୍ଗରେ ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ କେବେ ସସ୍ପେଣ୍ଡ ହେବେ। ଆଉ ଯେଉଁମାନେ ତା ସାଙ୍ଗରେ ରହିକି ଚୋରି କରିଛନ୍ତି, ସପୋର୍ଟ କରୁଥିଲେ, ତାକୁ ଯଦି ଆଇନ ଧରିପାରନ୍ତା, ଆମେ ଆହୁରି ଅତ୍ୟଧିକ ଖୁସି।
ସୂଚନା ଅଧିକାର ତଥ୍ୟ 5ଟି ସ୍କୁଲ ଦୁର୍ନୀତିର ପେଡ଼ି ଖୋଲିଥିଲା। ଯୋଜନାର ନାଁ ହରିଲୁଟ୍ର ଖବର ପ୍ରସାରଣ ପରେ ପ୍ରଶାସନ ହୋଇଥିଲା ତତ୍ପର। ଏବେ ଦୁର୍ନୀତିରେ ସମ୍ପୃକ୍ତ ପୂର୍ବତନ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବିରୁଦ୍ଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। 5ଟି ସ୍ୱଚ୍ଛତା ନାରାର ଧଜିଆ ଉଡ଼ାଇଛନ୍ତି। ଏବେ ଦେଖିବାର କଥା, ଏହି ଦୁର୍ନୀତିରେ ଜଣେ ନା ଆଉ କାହାର ରହିଛି ସମ୍ପୃକ୍ତି। ଭଦ୍ରକ ତିହିଡ଼ିରୁ ବାସୁଦେବ ଦାସ, ଓଟିଭି।